ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ଯୀଶୁ ଯନ୍ତ୍ରଣା ଭୋଗିବେ ଓ ଆମ୍ଭମାନଙ୍କ ପାପ ପାଇଁ ପ୍ରାୟଶ୍ଚିତ କରିବେ। ଏହି ବିଷୟରେ ଯିଶାଇୟ ଅଧ୍ୟାୟ 53 4ରୁ 6, ଯିଶାଇୟ ସମ୍ପୂର୍ଣ୍ଣ 53 ଅଧ୍ୟାୟରେ ଏ ବିଷୟରେ ଉଲ୍ଲେଖ କରାଯାଇଛି ବା ଭାବବାଣୀ କରାଯାଇଅଛି। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହନ କରିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଲେ। ପ୍ରିୟ ବନ୍ଧୁଗଣ, ଏ ବିଷୟରେ ଯିଶାଇୟ 53 ଅଧ୍ୟାୟରେ ଭାବବାଣୀ କରାଯାଇଥିଲା। ଏହି ବିଷୟ ଆମମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ କାଲବରୀ କ୍ରୁଶରେ ହତ ହେଉଛନ୍ତି, ସେ ଆମମାନଙ୍କର ଅପରାଧ ନିମନ୍ତେ ପ୍ରାୟଶ୍ଚିତ କରୁଛନ୍ତି। ଏ ବିଷୟକୁ ଆମମାନେ ନୂତନ ନିୟମରେ ପାଉଅଛୁ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 21 5 ପଦରେ ଏପରି ଲେଖା ହେଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଅର୍ଥାତ୍ ପରମେଶ୍ୱର ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟ ବନ୍ଧୁଗଣ, ଯେପରି ଭାବବାଣୀ କରାଯାଇଥିଲା, ସେପରି ଯୀଶୁଙ୍କ ଜୀବନରେ ଘଟୁଥିବାର ଆମେ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ ଆଉ ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଲୁ। ଯୀଶୁ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରିବେ, ଏହି ବିଷୟରେ ମଧ୍ୟ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା। ଜିକରିୟ ଅଧ୍ୟାୟ 9 9 ପଦ, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନର୍ମଶୀଳ ଓ ଗର୍ଦ୍ଦଭୀ ଉପରେ ଅର୍ଥାତ୍ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଏ ବିଷୟ ଜିକରିୟ ଅଧ୍ୟାୟ 9 9 ପଦରେ ଭାବବାଣୀ କରାଯାଇଥିଲା। ଏହି ବିଷୟ ମାଥିଉ ଅଧ୍ୟାୟ 21 4ରୁ 7 ପଦରେ ପୂରଣ ହେବାର ଆମମାନେ ଦେଖୁଅଛୁ। ଭାବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏହା ଘଟିଲା, ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭୀ ରୋହି ଶାବକ, ଗର୍ଦ୍ଦଭ ଶାବକ ରୋହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କାମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପ୍ରିୟ ବନ୍ଧୁଗଣ, ଯାହା ଜିକରିୟ କହିଥିଲେ, ତାହା ଆମ୍ଭେମାନେ ମାଥିଉ 21 ଅଧ୍ୟାୟ 4 7 ପଦରେ ପୂରଣ ହେବାର ଦେଖୁଅଛୁ। ଯୀଶୁଙ୍କୁ ଅମ୍ଳରସ ଦିଆଯିବ। ଗୀତ ସଂହିତା 69 21 ପଦରେ ଏହି ବିଷୟ ଭାବବାଣୀ କରାଯାଇଥିଲା। ଆହୁରି ସେମାନେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ଆମେ ଗୀତ ସଂହିତା 69 21 ପଦରେ ଦେଖୁଅଛୁ। ଏହା ମାଥିଉ ଅଧ୍ୟାୟ 27 34 ପଦରେ ସମ୍ପୂର୍ଣ୍ଣ ହେବାର ଆମମାନେ ପାଉଅଛୁ। ତାହାଙ୍କୁ ପିତା ମିଶା ଯାଇଥିବା ଦ୍ରାକ୍ଷାରସ ପାନ କରିବାକୁ ଦେଲେ, ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ବିଷୟଟିକୁ ଆମମାନେ ମାଥିଉ 27 34 ପଦରେ ପୂରଣ ହେବାର ଦେଖୁଅଛୁ। ଯୀଶୁଙ୍କର କୌଣସି ଅସ୍ଥି ଭଗ୍ନ ହେବ ନାହିଁ। ଏହା ଆମେ ଗୀତ ସଂହିତା ଅଧ୍ୟାୟ 34 20 ପଦରେ ଦେଖୁଅଛୁ। ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ନିସ୍ତାର ପର୍ବରେ ମେଷ ଶାବକର ଅସ୍ଥି ଭଗ୍ନ କରାଯାଉନଥିଲା। ଯାତ୍ରା ପୁସ୍ତକ ଅଧ୍ୟାୟ 12 46 ପଦ, ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ। ତୁମ୍ଭେ ସେହି ମାଂସର କିଛି ମାତ୍ର ଗୃହ ବାହାରକୁ ନେଇ ଯିବ ନାହିଁ, କିମ୍ବା ତାହାର ଗୋଟିଏ ଅସ୍ଥି ଭାଙ୍ଗିବ ନାହିଁ।
ପ୍ରିୟ ବନ୍ଧୁଗଣ, ଏହା ଯୀଶୁଖ୍ରୀଷ୍ଟଙ୍କୁ ସୂଚାଏ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଏ। ଏହି ବିଷୟ ଆମମାନେ ଯୋହନ ଅଧ୍ୟାୟ 19 33ରୁ 36 ପଦରେ ଦେଖିବାକୁ ପାଇବା। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାହାଙ୍କ ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଚାରେ ତାହାଙ୍କ ବକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ଯେ ଦେଖିଅଛି, ଯେ ସାକ୍ଷ୍ୟ ଦେଇଅଛି, ଯେପରି ତୁମେମାନେ ମଧ୍ୟ ବିଶ୍ୱାସ କର। ପୁଣି ତାହାର ସାକ୍ଷ୍ୟ ସତ୍ୟ, ଆଉ ସେ ଯେ ସତ୍ୟ କହୁଅଛି, ଏହା ସେ ଜାଣନ୍ତି। କାରଣ ଧର୍ମଶାସ୍ତ୍ରରେ ଏହି ବାକ୍ୟ ସଫଳ ହେବା ନିମନ୍ତେ ଏହି ସମସ୍ତ ବିଷୟ ଘଟିଲା। ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେଲା ନାହିଁ। ପ୍ରିୟ ବନ୍ଧୁଗଣ, ଯେପରି ଭାବବାଣୀ କରାଯାଇଥିଲା, ସେହିପରି ଏଠାରେ ପୂରଣ ହେବାର ଆମମାନେ ଦେଖୁଅଛୁ। ତାହାଙ୍କ ବସ୍ତ୍ର ନିମନ୍ତେ ଗୁଳିବାଣ୍ଟ ହେବ। ଗୀତ ସଂହିତା 22:18 ପଦ। ସେମାନେ ଆପଣାମାନଙ୍କ ମଧ୍ୟରେ ମୋହର ବସ୍ତ୍ର ବିଭାଗ କରନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଳିବାଣ୍ଟ କରନ୍ତି। ଏହି ବିଷୟ ମାଥିଉ 27:35ରେ ପୂରଣ ହେବାର ଆମମାନେ ଦେଖୁଅଛୁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ହେ ପରମେଶ୍ୱର, ହେ ପରମେଶ୍ୱର, କାହିଁକି ପରିତ୍ୟାଗ କଲ? ଗୀତ ସଂହିତା 22:1 ପଦରେ ଭାବବାଣୀ କରାଯାଇଥିଲା, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ଏହି ବିଷୟ ଆମମାନେ ମାଥିଉ 27:46 ପଦରେ ପୂରଣ ହେବାର ଦେଖୁଅଛୁ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ତାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ବନ୍ଧୁଗଣ, ଯାହା ଭବିଷ୍ୟତବାଣୀ ହୋଇଅଛି, ତାହା ଯୀଶୁଙ୍କ ଜୀବନରେ ପୂରଣ ହେଉଥିବାର ଆମେ ଦେଖୁଅଛୁ। ଯୀଶୁ ପୁନରୁତ୍ଥାନ ହେବେ। ଗୀତ ସଂହିତା ଅଧ୍ୟାୟ 16:10 ପଦ। କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଏହି ବିଷୟ ଆମମାନେ ମାଥିଉ ଅଧ୍ୟାୟ 28:5 ପଦରେ ଦେଖୁଅଛୁ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କ ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ, ସେ ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ, ସେହି ସ୍ଥାନ ଦେଖ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ, ଯାହା ଗୀତ ସଂହିତା 16:10ରେ କୁହାଯାଇଥିଲା, ତାହା ମାଥିଉ 28:5ରେ ସମ୍ପୂର୍ଣ୍ଣ ହୋଇଅଛି। ଯାହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା ଏବଂ ଭବିଷ୍ୟତ ବକ୍ତାମାନେ ଭବିଷ୍ୟତବାଣୀ କରିଥିଲେ, ସେହି ସବୁ ପବିତ୍ର ଶାସ୍ତ୍ର ଅନୁସାରେ ପୂରଣ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜୀବନ ଭାବବାଣୀ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ, ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।